ଆଳି ବ୍ଲକ ପତ୍ରପୁରର ଗୋପାଳପୁର ୟୁଜିୟୁପି ବିଦ୍ୟାଳୟ ପରିସରରେ ଉର୍ମିଳା ବିମ୍ବାଧର ୱେଲଫେୟାର ଫାଉଣ୍ଡେସନ ତରଫରୁ ଏକ ମେଗା ସ୍ୱତନ୍ତ୍ର ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ସମ୍ ହସ୍ପିଟାଲରୁ ଆସିଥିବା ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ 800ରୁ ଅଧିକ ସାଧାରଣ ନାଗରିକଙ୍କୁ ଏହି ଅବସରରେ ଦେଖିବାକୁ ମିଳିଛି। ନିଜର ରୋଗ ସମ୍ପର୍କୀୟ ପରାମର୍ଶ ନେବା ସହିତ ମାଗଣାରେ ଔଷଧ ମଧ୍ୟ ଏହି ଅବସରରେ ବଣ୍ଟନ କରାଯାଇଥିଲା। ସ୍ନାୟୁ, ଅସ୍ଥି, ଶଲ୍ୟ, ଶିଶୁ ରୋଗ ବିଭାଗଠାରୁ ଆରମ୍ଭ କରି ଗଳା, ଦନ୍ତ ବିଭାଗର 20ରୁ ଅଧିକ ଅଭିଜ୍ଞ ପ୍ରଫେସର ଏହି ଶିବିରରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆୟୋଜିତ ଏହି ଶିବିରରେ ଆଖପାଖର ପ୍ରାୟତଃ 15ରୁ ଅଧିକ ପଞ୍ଚାୟତବାସୀ ସାମିଲ ହେବା ସହିତ ଆସନ୍ତା ବର୍ଷ ଏହି ସ୍ୱାସ୍ଥ୍ୟ ଶିବିରକୁ ବୃହତ ଆକାରରେ ଆୟୋଜନ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ।
सारे लोग तो आए हैं अभी। डेफिनेटली ये तो पता चल रहा है कि नी पेन, बैक पेन बहुत ही कॉमन है, हर जगह पे कॉमन होता है। तो मतलब उसी का थोड़ा अवेयरनेस बढ़ाना कि फिजियोथेरेपी करना चाहिए, एक एज के बाद अपना विटामिन डी वो सब थोड़ा करवा लेना चाहिए, वो ही ज़्यादा बोलना है लोगों को, और कुछ तो वैसा नहीं।
ଏଇଠି ଭଲ ସୁବିଧା କରିଛନ୍ତି। ସମ୍ ହସ୍ପିଟାଲରୁ ସବୁ ସାର୍ମାନେ ଆସିଛନ୍ତି। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଭଲ ସୁବିଧା, ଘର ପାଖରେ ଆସିକି ରୋଗ ଚିକିତ୍ସା କରିକି ମାଗଣାରେ ଔଷଧ ନେଉଛନ୍ତି। ଦୂର ବାଟ ଯିବାକୁ ଯେଉଁମାନଙ୍କ ପାଇଁ ଅସୁବିଧା ହେଉଛି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ସୁବିଧା କରିଛନ୍ତି।
ଯେ ସମସ୍ତଙ୍କୁ ପାଲ ତଳେ, ଛାଉଣି ତଳେ, ପ୍ରବଳ ଖରା ସତ୍ତ୍ୱେ ଛାଉଣି ତଳେ ଫ୍ୟାନ୍ ଲଗାଯାଇଛି। ସୁନ୍ଦର ଭାବରେ ସେମାନେ ନିଜ ନିଜର ଚିକିତ୍ସା ପାଇଁ ଲାଇନରେ ଶୃଙ୍ଖଳିତ ଭାବରେ ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇଟା ମୋର ଚତୁର୍ଥ ହେଲ୍ଥ କ୍ୟାମ୍ପ ସମ୍ ହସ୍ପିଟାଲ ତରଫରୁ। ଏଠିର ବିଶାଳ ଲୋକ ସମାଗମ ଦେଖିକି ମୋତେ ବହୁତ ବିହ୍ୱଳ ଲାଗୁଛି କି ଏତେ ସଂଖ୍ୟାରେ ଏତେ ପେସେଣ୍ଟ ଆସିକି ଏଠି ଏକଜୁଟ ହେଇଛନ୍ତି, ଏକତ୍ରିତ ହେଇଛନ୍ତି ତାଙ୍କର ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ। ଆଉ ଆମେମାନେ ସବୁ ବିଭିନ୍ନ ବିଭାଗ ତରଫରୁ ସବୁ ସ୍ପେଶାଲିଷ୍ଟ ଆସିଛୁ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଆରେଞ୍ଜମେଣ୍ଟ ସବୁ ବହୁତ ଖୁବ୍ ସୁନ୍ଦର ଭାବରେ ହେଇଛି।
ଏହି ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରାୟ ଭୁବନେଶ୍ୱରରୁ 22-23 ଜଣ ଅଭିଜ୍ଞ ଡାକ୍ତରମାନେ ଆସି ସେବା ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 500 ରୋଗୀ ସେମାନଙ୍କର ସେବା ପାଇସାରିଲେଣି। ତେଣୁ ଏ ପ୍ରକାର ପ୍ରୟାସ ଆମର ଜାରି ରହିଛି, ବହୁତ ଦିନ ଆଗରୁ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ଉର୍ମିଳା ବିମ୍ବାଧର ୱେଲଫେୟାର ସଂସ୍ଥା ତରଫରୁ ଏ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର କରାହେଇଛି, ଏ ଅଞ୍ଚଳବାସୀଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ଏବଂ ଏଥିରେ ସମ୍ ହସ୍ପିଟାଲର ବିଭିନ୍ନ ବିଭାଗର ଚିକିତ୍ସକମାନେ ଏବଂ ତାଙ୍କର ଟେକ୍ନିସିଆନମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।